ହାଇ ରୋଜ ଫ୍ୟାମିଲି, ନା ମାନେ କାଲି ରାତିରୁ ହିଁ ଶୁଆ ହେଇନି, ତ ମୋତେ ଏଠି ଜମାରୁ ନିଦ ହେଉନି। ମୋତେ ଏଇ ଜାଗା ହିଁ ନିଦ ହେଉନାହିଁ, ଆଉ ହେଉଛି ସେଥିପାଇଁ ମୁଁ ଶୋଇ ବି ପାରୁନି ଠିକ୍ର। ତେଣୁ ଯାହା ବି ହଉ ଘରକୁ ପଳେଇବି ତ ଆଜି, ଯାହା ବି ହଉ ଇଭିନିଂରେ ହିଁ ପଳେଇବି, ଗଲେ ଯାଇକି ଶାନ୍ତିରେ ଘରେ ଶୋଇପାରିବି। ଆଉ ହେଉଛି ତ ଏବେ ଦ୍ୱିପହର ହେଇଛି, 3:30 ହେଇଛି, ବହୁତ ସାରା କାମ ପଡ଼ିଛି, ବହୁତ କ୍ଲିନ୍ କରିବାର ଅଛି। ଆଉ ଆମ ମାତାଶ୍ରୀ ଶୋଇଛନ୍ତି, ଆଉ ସେ ମୁଁ ଏବେ ଟିକେ, ଆଉ ମୋ ଭାଇ ବି ଶୋଇଛି। ସେମାନେ ରାତି ସାରା ଉପାସ, ଦିନ ସାରା, ଦିନରୁ ରାତି ଉପାସ, ଆଉ ତା ସହିତ ଅନିଦ୍ରା। ଆମେ ତ ଯାହା ବି ହଉ କିଛି ଖାଇଥିଲୁ, ମାନେ ଥରେ ହଉ ପଛେ ଆମେ ଖାଇଛୁ ଦିନରେ, ଏତିକି ଟିକେ ହଉ ପଛେ ଆମେ ଖାଇଛୁ, କିନ୍ତୁ ସେମାନେ କିଛି ଖାଇନାହାନ୍ତି, ନିରାଧାର ଉପାସ ଥିଲେ। ସେ ଟାୟାର୍ଡ଼ ହେଇକି ପୁରା ଶୋଇଯାଇଛନ୍ତି ଦୁଇ ଜଣ। ମୁଁ ପୁରା ଧୀରେ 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 ସୁସ୍ଥି ହିଁ କାମ କରିବି, କାରଣ ଟିକେ ଯଦି ଆବାଜ ହେବ ନା, ସେ ମୋତେ ମନା କରିବ କରିତେ ସେ, କାରଣ ତାକୁ ଯେତେ କଷ୍ଟ ହେଲେ ବି ସେ କେବେ ଚାହିଁବନି କି ତା ଝିଅ କାମ କରୁନି। ତେଣୁ ସେ ଚାହିଁବନି ମୁଁ ଏଇଠି କିଛି କାମ କରିବି। ତେଣୁ ସେ ଶୋଇଛି, ଆଉ ମୁଁ ଏଇ ସମୟରେ ଚୁପ୍ ଚୁପ୍ ବାହାରୁଛି ଆର ନେଇକି ଆସିଛି। ଆଉ ଯେଉଁ ଘରେ ହେଉଛି କ୍ଲିନ୍ କରିବି, ମାନେ ଯେତିକି ଅଛି ତାର କ୍ଲିନ୍ କରିବି, ଚେଷ୍ଟା କରିବି ଯେମିତି ସାଉଣ୍ଡ ନ ହୁଏ, ମା ପୁଅ ଯେମିତି ନ ଉଠନ୍ତୁ। ଅବଶ୍ୟ ମୋ ଭାଇଟା ଉଠି ପାରିବନି, କିନ୍ତୁ ମା ଯଦି ଟିକେ ତାର ଆବାଜ ହେଲେ ସେ ଉଠି ପଡ଼ିବ। ତେଣୁ ମୁଁ ଟିକେ ଧୀରେ ସୁସ୍ଥ ତାର ଗୋଟେ କାମ କରିବି, କାରଣ ମୁଁ ପଳେଇବି ଆଉ 2 ଘଣ୍ଟା ପରେ। ତେଣୁ କିଛିଟା ତାକୁ ହେଲ୍ପ କରିଦେଇ ଯିମି, ଆଉ ଯାହା ହେବ ସିଏ ତାର କରିବ। ଆଉ ହେଉଛି ତ କେହି ବି ମା ମାନେ ଚାହିଁବେନି କି ତାଙ୍କ ଝିଅମାନେ ଆସିକି ବାପ ଘରେ କେବଳ ଆରାମ ହିଁ ଆରାମ କରନ୍ତୁ। ତେଣୁ ମୋତେ ବି ସେଇଟା ତ ଠିକ୍ କଥା, କିନ୍ତୁ ସବୁ ସିଚୁଏସନ୍ରେ ବି କିଛି ନା କିଛି ନିଜକୁ ବି ସେଥିରେ ମାନେ କ'ଣ ସିଚୁଏସନ୍ ଏମିତି ଆସିଲେ ନା ତୁମକୁ ବି ତୁମ ବାପ ଘରକୁ ବି ଶାଶୁଘର ଭଳିଆ ମାନିବାକୁ ପଡ଼ିବ, କାରଣ ଏବେ ହେଉଛି ହେଲ୍ପ କରିବା ସମୟ। କାରଣ ସିଏ ବି ଉପାସ ଥିଲା। ଆଉ ହେଉଛି ହେଲେ ମୋ ମା ବୋଲି ମୁଁ କହୁନି, ଏଇ କ୍ଷେତ୍ରରେ ଯଦି ଶାଶୁ ବି ଥିବେ ତାହେଲେ ବି କରିବା ଦରକାର, କାରଣ ଆମେ ବି ମଣିଷ, ତାଙ୍କୁ ବି ମଣିଷ। ବୟସ ହେଇଗଲା ପରେ ସେମାନଙ୍କର ଗୋଟେ ସାହାରା ଦରକାର ଥାଏ। ତ ସେଇ ହେଲା କଥା। ତେଣୁ ସିଏ ମୋତେ କରିବାକୁ ଦେବନି, ମୁଁ ଜଣେ ଚୁପ୍ ଚୁପ୍ କି କରିଦେବି। ଆଉ ହେଉଛି ତ ମୋର ବହୁତ ସାରା କମେଣ୍ଟ ଆସିଗଲା କି ଏଇଟା କି ପୂଜା, ବହୁତ ଭଲ ଲାଗିଲା ଦେଖିବାକୁ, କିନ୍ତୁ ଆମେ କିଛି ବୁଝିପାରିଲୁନି ଆପଣ ପୂଜାର ନାମ କ'ଣ। ଆକ୍ଚୁଆଲି ମୁଁ ବି ପୂଜାର ନାମଟା ଆପଣମାନେ ଭଲସେ କହିପାରୁନି, ଆପଣମାନେ ଦେଖିକି ଜାଣିପାରୁଥିବେ ସେଇଟା ହେଉଛି କାଳୀଙ୍କର, ମା କାଳୀଙ୍କର ମୂର୍ତ୍ତି। ଆକ୍ଚୁଆଲି ସେ କାଳୀଙ୍କୁ କୁହନ୍ତି ରକ୍ଷା କାଳୀ। ମୋ ସାନ ଭାଇ, ମାନେ ମୋ ସାନ ସବା ସାନ ନାହିଁ, ଏଇ ଯେଉଁ ଭାଇଟା ଯାହାର ସେ ପୂଜାରେ ବସିଥିଲା, ତ ସେ ଭାଇ ଛୋଟବେଳେ ବହୁତ ମାନେ ରୋଗା, କ'ଣ କୁହନ୍ତି, ରୋଗିଲା ଭଳିଆ ହେଇଥିଲା। ରୋଗିଲା ନାହିଁ, ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ହେଉଛି ଛୁଆ କାନ୍ଦୁନଥିଲା କି ଶୁଶୁ କରୁନଥିଲା। ସିଏ ଯେତେ ଦେଖିବ ନା ଦେଇ ତୁ ମୋ ବିଷୟରେ କହିଦେଲୁ। ତ ସେଥିପାଇଁ ନା ବହୁତ ଟେନସନ୍ ଘରେ ଥିଲେ। ତ ସେଥିପାଇଁ ସେମାନେ ଗୋଟେ ମାନସିକ କରିଦେଇଥିଲେ। ତ ମାନସିକ କରିବାର ସେଇଟା ମାନେ ସେଇଟା ହେଇଥିଲା, ମାନେ ଠିକ୍ ହେଇଥିଲା। ଆଉ ମାଆଙ୍କର, କାଳୀ ମାଆଙ୍କର ତ ଆପଣମାନେ ସମସ୍ତେ ଜାଣିଥିବେ ସିଏ କେତେ ମାନେ ପ୍ରତ୍ୟକ୍ଷଦର୍ଶୀ, ଆଉ ହେଉଛି ସେ କେତେ ଜୀବନ୍ତ। ତେଣୁ ସେ ତାଙ୍କ ଘର ଲୋକଙ୍କ ଡାକ ଶୁଣିଥିଲେ, ଆଉ ସେତେବେଳେ ହିଁ ମୋ ଭାଇ ଭଲ ହେଇଥିଲା। ତ ତାର ଥିଲା ମାନସିକଟା ବହୁତ ଆଗରୁ ହେଇଥାନ୍ତା, ହେଇପାରିନଥିଲା। ତ ଏବେ ଆମେ କରିଦେଲୁ। ସମୟ ଟାଇମ୍ ତାର ସବୁକିଛି ମାନେ ଠିକ୍ ହେବାରେ ଯାଇକି କରିଦେଲେ। ତ ଏଟାକୁ କୁହନ୍ତି ରକ୍ଷାକାଳୀ ପୂଜା। ଯଦି ଛୁଆମାନଙ୍କର ଦେହ ଖରାପ ହେଉଥିବ, କିଛି ପ୍ରୋବ୍ଲେମରେ ପଡ଼ିଥିବ ଛୁଆ ଛୋଟବେଳୁ, ଯଦି ଛୁଆ କିଛି ଅସୁବିଧା ହେଇଥିବ, ତାହେଲେ ବହୁତ ମା' ମାନେ ରକ୍ଷାକାଳୀଙ୍କର ମାନସିକ କରନ୍ତି। ତ ସେଇଟା ଫୁଲଫିଲ୍ ହେଲା ପରେ, ଛୁଆ 12 ବର୍ଷ ହେଲା ପରେ କରାଯାଏ। ତ ସେଇଟା ଥିଲା। ଆଉ ମୋ ଭାଇର ବି ହେଇଗଲା, କିନ୍ତୁ ସାନ ଭାଇର ସେମିତି କିଛି ନାହିଁ। ବହୁତ ସାରା କମେଣ୍ଟ ବି ଆସୁଛନ୍ତି, ତମ ଭାଇ କାହାନ୍ତି, ତମ ଭଉଣୀ କାହାନ୍ତି, ତମ ବାପା କାହାନ୍ତି। ଭଉଣୀର ଦେହ ଖରାପ ବହୁତ ଅଛି, ଯେଉଁଥିପାଇଁ ସିଏ ଆସିପାରିଲାନି। ଖରାପ ମାନେ ଆପଣମାନେ ବୁଝିପାରୁଥିବେ, ମୁଁ ସବୁ କଥା ଖୋଲିକି କ'ଣ କହିବି। ଆଉ ହେଉଛି ରହିଲା, ଆଉ ଭାଇ ବାପା ଏମାନେ ସବୁ ବାହାରେ ରୁହନ୍ତି, ତେଣୁ ସେମାନେ ଆସିକି ସାମିଲ ହେଇପାରିଲେନି। ଆଉ ହେଉଛି କିନ୍ତୁ ହଁ, ପୂଜା ପରେ, ଦୁର୍ଗା ପୂଜା ପରେ ପରେ, ଆରେ ଦୁର୍ଗା ପୂଜା ପରେ ଯେଉଁ କାଳୀ ପୂଜା ଆସିବ, ସେ ସମୟ ସମସ୍ତେ ଆସିବେ, ସାମିଲ ହେବେ। ମେ ବି ମୁଁ ତ ଏଠି ଥିବି କି ନାହିଁ ମୁଁ ଜାଣିନି, କିନ୍ତୁ ଥିଲି ନିହାତି ଭିଡ଼ିଓ ବନେଇବି। ଆଉ ହେଉଛି କିନ୍ତୁ ଆମେ ଏବେ ଯେତିକି ଥିଲେ ସେତିକିରେ ହେଇଗଲା। ତ ଆପଣ ଏବେ ବୁଝିପାରୁଥିବେ, ଆପଣଙ୍କର ସାରି କମେଣ୍ଟ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇକି ଏବେ ଯାଉଛି। ମୁଁ ଟିକେ ଧୋଇବି, ମୋତେ ନିଦ ହେଉନାହିଁ କି ଭୋକ ବି ହେଉନି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ମୁହଁଟା ଗୋଟେ ଧୋଇଦେବା। ଏବେ ଯିବା ଘର କାମ ଟିକେ ସାହାଯ୍ୟ।
ତ ଏବେ ମୁଁ ଫଟାଫଟ ଯାଉଛି, ଆମ ମାତାଶ୍ରୀ ଉଠିବା ଆଗରୁ ମୁଁ ମୋର ଘର କାମ ଟିକେ ସାରିଦେବି, ମାନେ ମୁଁ ପୁରା କ୍ଲିନ୍ ଟିକେ କରିବାକୁ ଚେଷ୍ଟା କରିବି, ଆଉ ଯାହା ରହିଯିବ ସିଏ ତାର ପଛରେ କରିବ। କର୍ମକାର୍ଯ୍ୟ ବେଳେ ମାନେ ତ କଷ୍ଟ ତ ସମସ୍ତଙ୍କୁ ହୁଏ କାମ କଲାବେଳେ, ମାନେ କର୍ମକାର୍ଯ୍ୟ ଯେତିକି କାମ ହୁଏ, କିନ୍ତୁ ସବୁଠୁ ବଡ଼ କଷ୍ଟ ନା ତାପରେ ଯଦି କ୍ଲିନ୍ କରାଯାଏ, ସେଇଟା ଏତେ କଷ୍ଟ ଲାଗେ ଯେ ଯେଉଁଟାକି ମାନେ ଖାଲି ମୋତେ ନୁହେଁ ସମସ୍ତଙ୍କୁ ଲାଗେ। ତ ପୁରା ଟେନସନ୍ ଲାଗେ କେଇଠି କେଉଁ ଜିନିଷ ମାନେ ରଖାଯିବ, ସବୁ ଏପଟ ସେପଟ ହେଇଯାଏ, ଅଧେ ଜିନିଷ ହଜି ବି ଯାଏ, ଅଧେ ଜିନିଷ ଭାଙ୍ଗି ବି ଯାଏ। ଯେମିତି ମୁଁ ଚାହା କରୁ କରୁ ଗୋଟେ କପ୍ ଅଛି, କପ୍ ମାଆଙ୍କର ଭାଙ୍ଗି ଦେଇଛି। ତ ସେଇଭଳିଆ କଣ୍ଡିସନର ସମସ୍ତଙ୍କର ହିଁ ହେଉଥିବ। ତ ଏଇଟା ତ ସମସ୍ତଙ୍କର ଘରର କଥା, କିନ୍ତୁ ଯାହା ବି ହଉ ମୋତେ ଟିକେ ଯେତିକି ମୁଁ ପାରିବି ସେତିକି ସାହାଯ୍ୟ କରିଦେଇକି ଯିବି। ତାପରେ ପୁଣି ମୁଁ ଯିବି ମୋ ଶାଶୁ ଘରକୁ। ଶାଶୁ ଘର ଗଲେ ପୁଣି ମୋର ଦାୟିତ୍ୱ ଷ୍ଟାର୍ଟ ହେଇଯିବ। ରେଷ୍ଟ ନେବାକୁ ଚେଷ୍ଟା କରିବି, ଯାହା ବି ରେଷ୍ଟ ମିଳିବ ସେତିକିରେ ମେ ବି ମୋର ହେଇଯିବ। ଆଉ ଆସିଗଲ ନା ନେଇତେ?
The next day.
Hi, good morning ସମସ୍ତଙ୍କୁ। ଏବେ ନା ମୁଁ ଆସିକି, ମାନେ ଏବେ ନାହିଁ, ମୁଁ କାଲି ରାତିରେ ହିଁ ପଳେଇ ଆସିଥିଲି ମାନେ ଶାଶୁ ଘରକୁ। ଆଉ ହେଉଛି ଆସିକି ପୁରା ଖିଆ ଦିଆ ମୁଁ ଯଦି ବା କରିନାହିଁ, ମୋତେ ନା ଖାଲି ରେଷ୍ଟ ହିଁ ରେଷ୍ଟ ଦରକାର ହେଉଛି। ଆଉ ନିଦ ମାନେ ଏତେ ଲାଗୁଛି ମାନେ କହିବାର ନାହିଁ। ଆଉ ଆଜି ତ କେତେଟା ହେଇଛି ମୁଁ ଯଦି କହିବି ନା ଆପଣମାନେ ହସିବେ, ମୁଁ ଆଉ କହିବାକୁ ଯାଉନି, ଚାହୁଁନାହିଁ। ଆଉ ହେଉଛି ବହୁତ ଲେଟ୍ ହେଲାଣି ଶୋଇକି ଉଠିବା। ଆପଣ ଦେଖିପାରୁଥିବେ ମୋ ମୁହଁ ଫୁହଁ ଫୁଲିଛି ଶୋଇ ଶୋଇକା, ତଥାପି ମୋତେ ନିଦ ଲାଗୁଛି। ଆଉ ଏବେ ଯିବି ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଠାକୁର ପୂଜା କରିକି କିଛି ଗୋଟେ ବନେଇକି ଖାଇବି, ଖାଇକି ପୁଣି ରେଷ୍ଟ ନେବି। ମୋତେ କେବଳ ରେଷ୍ଟ ହିଁ ରେଷ୍ଟ ହିଁ ଦରକାର ପଡ଼ୁଛି, ମାନେ ଏତେ ନିଦ ଟାୟାର୍ଡ଼ ଲାଗୁଛି। ମାନେ ପଳେଇ ଆସିଲି କାଲି, ସବୁ କାମ କିଛି ସରିଗଲା, ଆଉ କିଛି ତ ସେଠି ନାହିଁ, ଆଉ ସେଥିପାଇଁ ଆଉ ମୁଁ ପଳେଇ ଆସିଲି, କାହିଁକିନା ମା ଏଠି ଏକୁଟିଆ ପାରିବେନି, ତ ତାଙ୍କୁ ତ ଛାଡ଼ିକି ମୁଁ ଯାଇଥିଲି। ଆଉ ଆଖି ଅପରେସନ୍ ଯେହେତୁ ହେଇଛି ନା, ସେ ଟିକେ ଏବେ କେୟାରଫୁଲି ରହିବେ, ରୋଷେଇବାସ ତେଲ ଛିଟକା ଏସବୁ କାଳେ ପଡ଼ିବ ସେ ଡରର ଆଉ ହେଉଛି ବି ରହୁଛି। ଯାହା ବି ହଉ ସେ ଦିନେ 2 ଦିନ ମ୍ୟାନେଜ୍ କଲେ ସେଇଟା ହେଲା ବଡ଼ କଥା। ଆଉ ଏବେ ମୁଁ ଆସିଗଲି, ତ ଏବେ ଦାୟିତ୍ୱ ହେଉଛି ମୋର। ଆଉ ଏବେ ମୁଁ ଯିବି ପୁରା ମାନେ ଗାଧୁଆ ପାଧୁଆ ଷ୍ଟାର୍ଟ କରିବି ଆଉ ଗାଧେଇବି, ଆଉ ଗାଧେଇ ସାରିଲା ପରେ ଯାଇକି ଘର କାମ ପୁଣି ଷ୍ଟାର୍ଟ କରିବି। ତ ଏବେ ତ ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିଲା ପରେ ଯାଇକି ଦେଖାଯାଉ ଆଜି କ'ଣ କରିବା, ରୋଷେଇବାସ କ'ଣ ଅଛି ସେଇଟା ତ ଆଗକୁ ମୁଁ ଦେଖେଇବି। ଏବେ କିଛି ସେତେ ମୋତେ ଡିସିସନ୍ ନେଇନି, କିଛି କରିନି। ଏବେ ତ ଫାର୍ଷ୍ଟ ମୁଁ ଯିବି ଗାଧେଇବି ଆଉ ଆସିକି ପୂଜା ସାରିକି କଡ଼କ ଚାହା ଗୋଟେ ବନେଇବି, ତାପରେ ଦେଖାଯାଉ। ରୁମ୍ର ହାଲତ ପୁରା ଖରାପ ହେଇଯାଇଛି ଯାହା କୁହନ୍ତୁ। ଉଲ କାଇଁ, ଉଲ କାଇଁ? ଓ ସେକଡ଼ ନା ବାବାରେ, ଓ ସେଇଟା ମରିଯାଇଛି
ଦିଟା ବାହାରିବ।
ପୁରା ବଣ ହେଇଗଲାଣି ଜାଣିଛ, ଫୁଲ ବି ଦିଟା ତୋଳି ହଉନି। ଆମ ଡବଲା ଯେ ସକାଳୁ ସକାଳୁ ତାଡ଼ୁଛନ୍ତି ଉଲ, ଉଲ ନା ସାରୁ ତାଡ଼ି ଦେଇ ସାରିଲ ନା? ହେଁ, ଦେଖେ ଦେଖେ ଉପରେ ଦେଖେ, ୱା କେତେ ବଡ଼ ଉଲ ଦେଖନ୍ତୁ ଆମର ଉଲ, କିସ କଲ? ଏଟାକୁ ମାଟି ଉଲ ନା? ୱାଓ, ଦେଖ କେତେ ସୁନ୍ଦର
ମାଟି ଉଲ।
ଉଲ ତ ଉଲ।
କହିଲା ମାଟି ଉଲ
କେତେ ଆଉ ଗୋଟେ ବାହାରିଛି ଆମର ଆକ୍ଚୁଆଲି ବହୁତ ସାରା ଉଲ ଏଠି ଅଛି, ବହୁତ ସାରା, କଣ ନ ଅଛି ଏଠି, ସବୁ କିଛି।
ଲୋକ।
ଫୁଟାଣେ ନିଏ ମୋର ଯେଟା ବାହାରୁଛି ସେଇଟା ମୁଁ ସତ କଥା କହୁଛି, ମୁଁ କେବେ ମିଛ କଥା କୁହେନି। ଆମର ଏଠି ଉଲ, ଏଇଟା ବି ବହୁତ ବଢିଆ ହେଇଛି। ୱାଓ, ଏଇଟା ଟିକେ ଉଲ ଚଟଣି, ଉଲ ତରକାରୀ, ପାଟି ଟିକେ କୁଣ୍ଡାଏ, କିନ୍ତୁ ତାର ପ୍ରୋସେସ ଯଦି ଭଲ ହେଇଥିବ ମସ୍ତ। ଆହୁରି ବାହାରିବ କି?
ଏଠି ଛାଇ ହେଇଛି ପୁରା।
ଓ ମାଇ ଗଡ୍, ପୁରା ଛାଇ ଯାଇଛି ଉଲ। କେଟା ଗୋଟେ ହବ ଆଉ ଉଲ ଚଟଣିଟେ ହବ, ଉଲ ତରକାରୀଟେ ହବ। ଆଜି ହବନି, ତାକୁ ଧୋଇ ଧାଇକି ଶୁଖେଇକି ତାପରେ ଯାଇକି ହବ। ଜି ମଞ୍ଜି, ତାର ମଞ୍ଜି ସେଇଠି ପକେଇଦେନେ ସେ ପୁଣି ଆର ବର୍ଷକୁ ଆଉ ଗୋଟେ ଦେବ।
ହେଇ ପଡ଼ିଗଲା ଦେଖ।
ହଁ, ସେଇଗୁଡ଼ା ମୁଁ ଜାଣି ସାରିଲିଣି ହେଲା, ମୁଁ ଆଉ କିଛି ମତେ ଆଉ କିଛି ଅଛପା ନାହିଁ।
ଜାଣିଛୁ ବେ ଦୁନିଆରେ।
ମୁହଁଟା ଟିକେ ମୋର କଣ ଅଣ୍ଡା ରଙ୍ଗ ଦେଖାଯାଉଛି ନିଦରେ ଶୋଇ ଶୋଇ, ଆହୁରି ଶୋଇନି। ଆମର ଏଠି ଚାଲିଛି ଚୁଲି ପ୍ରୋସେସ, ଚୁଲି ପଡ଼ିବ ଏଠି ଚୁଲି।
ତାକି ମୁଁ ଏବେ ଛଣା ଛଣି ଆଉ କ'ଣ ଛଣାଛଣି ଆଉ ହେଉଛି କ'ଣ ପୋଡ଼ା ପୋଡ଼ି ଆଉ ଇଟା ପକେଇକି ରୋଷେଇ କରତେ ହବନି। ଦରକାର ପଡ଼ିଲେ ଚୁଲିର ରୋଷେଇ ଆଉ ଚୁଲିର ତରକାରୀ କେତେ ଟେଷ୍ଟ ନା କ'ଣ? ହଁ, ଚୁଲିର ତରକାରୀ ଟେଷ୍ଟ ଲାଗେନି? ବହୁତ ଟେଷ୍ଟ। ଆକୁ କୁହନ୍ତି ଓଲ। ତ ଆପଣମାନେ ତ ଦେଖିକି ଜାଣି ସାରିଥିବେ କି ଆଜିର ରୋଷେଇ କ'ଣ ହବ। ଛତୁ। ଖାଲି ଛତୁ ନୁହେଁ, ଆହୁରି ଭଜା ଆଇଟମଟେ ହବ ଦୁଇଟା ଖଣ୍ଡେ। ତାପରେ ଖତମ ମୋର କାମ। ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ଖାଲି ନିଦ ନିଦ ଲାଗୁଛି। ଆଉ ଭାବୁଛି ଜଲ୍ଦି ଶୀଘ୍ର ରୋଷେଇ ସାରିଦେବି ଆଉ ସାରି ଦେଇକି ଶୋଇବି। କାଲିଠୁ ପୁରା ଫ୍ରେଶ୍ ମୋତେ ଲାଗିବ। ଆଜି ଗୋଟେ ଦିନ ହିଁ ଲାଗିବ ଟିକେ, କାହିଁକିନା ଆପଣମାନେ ଜାଣିଥିବେ କି ରାତି ଅନିଦ୍ରା ହେଲେ ଆପଣମାନଙ୍କୁ ନା 3-4 ଦିନ ତ ନିହାତି ନିଦ ଏତେ ଜୋରସେ ଲାଗିବ ଯେମିତି ମାନେ ଆଉ କ'ଣ କୁହନ୍ତି, ଆଉ କିଛି ଦେଖାଯିବନି। ତ ମୋର ସେଇ ଅବସ୍ଥା ହେଉଛି, ଖାଲି ଢୋଳ ମାଡ଼ୁଛି। ଆଉ ଫ୍ୟାନ୍ ତଳେ ବସିଗଲା ବେଳକୁ ତ ବେଶୀ ଜୋରସେ ଲାଗୁଛି, ଯେଉଁଟାକି ଏବେ ତ ଭଲ ଲକ୍ଷଣ ନୁହଁ, କାରଣ ମୋତେ ଏବେ ରୋଷେଇ କରିବାର ଅଛି। ତ ସେଥିପାଇଁ ମୁଁ ଏବେ ଆଉ ଶୋଇବିନି, ଏବେ ଯିମି ଫଟାଫଟ ରୋଷେଇ ଖତମ କରିଦେବି। ଆଉ ହେଉଛି ତାପରେ ଖାଇ ପିଇକି ପଖାଳ। ହଁ, ମୁଁ ଆଜି ଖାଇନି ପଖାଳ, କାରଣ 2 ଦିନ ହେଲାଣି ଉପାସ ବାସିଗଲାଣି। ଉପାସରେ ମାନେ ଖିଆପିଆ ଠିକ୍ ନାହିଁ। ଉପାସ ନହେଲେ ବି ଆମ ଖାଦ୍ୟ ଖିଆ ହେଇନାହିଁ, ତ ସେଇଟା ଉପାସ ସହିତ ସମାନ। ତ ଏବେ ମାନେ ପଖାଳ ଟିକେ ଶାନ୍ତିରେ ଖାଇବି, ପୁରା ରାଗଡ଼ା କରି ଭଜା ଭଜା ଭାଜିବି, ଖାଇବି, ଖାଇସାରିକି ଯାଇକି ଶୋଇବି। ରୋଷେଇବାସ ସାରି ସବୁ କିଛି କାମ ଦାମ ସାରିଦେମି, ତାପରେ ଶାନ୍ତିରେ ଶୋଇବି। କାଲିକି ଯାଇକି ଫ୍ରେଶ୍ ଲାଗିବ, କାଲିଠୁ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଉ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଛତିର ଷ୍ଟାର୍ଟିଂରୁ କଢ଼ଟା, ଏ ଯେଉଁ ହବି ଭୁଲରେ ତୋଳି ଆଣିଛନ୍ତି। ଆଉ ହେଉଛି କାଲି ଏଇଟା ଫୁଟିଲେ ବହୁତ ବଡ଼ ଫୁଟିଥାନ୍ତା। ଆଉ ହେଉଛି ମୁଁ ଜାଣିଛି ମୋର ବହୁତ ଭିଉଅର୍ସ ମାନେ କମେଣ୍ଟ କରନ୍ତି କି ମୋତେ ଛତୁ ବହୁତ ପସନ୍ଦ, ମୋତେ ବହୁତ ଛତୁ ପସନ୍ଦ। ତ ମୁଁ ଜାଣିପାରିଲି କି ଆପଣମାନଙ୍କୁ ବହୁତ ଛତୁ ପସନ୍ଦ। ଆଉ ମୋର ଗୋଟେ ସାଙ୍ଗଟେ ଅଛନ୍ତି, ତାଙ୍କର ତ ବହୁତ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନୁହଁ। ତ ଏଇ କଢ଼ ଛତୁ ଗୁଡ଼ାକ ବହୁତ ରେଟ୍, ଫୁଟିବା ଛତୁଠୁ କଢ଼ ଛତୁ ବହୁତ ରେଟ୍। ଏଇଟା ବି ଚିଲି ହୁଏ, ବହୁତ ସାରା ଆଇଟମ୍ ହୁଏ, ତ ସେଥିପାଇଁ। ଆଉ କିନ୍ତୁ ମୋତେ କଢ଼ ଛତୁ ଗୁଡ଼ା ଦେଖିବାକୁ ଭଲ ଲାଗେ, ପୁରା ବଢ଼ିଆ ରଙ୍ଗ ଦେଖାଯାଏ। ପୁରା କଡ଼ାର କଢ଼ ହେଇଗଲା। ଏବେ ଯିବା ତାକୁ ଧୋଇବା, କ୍ଲିନ୍ କରିବା। କ୍ଲିନ୍ କରିସାରିଲା ପରେ ଫ୍ରାଏ କରିବା। ତ ଏବେ ମୁଁ କାଟିବି ବୋଇତାଳୁ। ବୋଇତାଳୁ ଆମର ଏପଟେ କୁହନ୍ତି। ମୁଁ ବହୁତ ଥର ଦେଖିଛି କି ଆପଣମାନଙ୍କ ଏରିଆରେ କଖାରୁ ବି କୁହନ୍ତି ବହୁତ ଜାଗାରେ, କିନ୍ତୁ ଆମର ଏପଟେ ବୋଇତାଳୁ ହିଁ କୁହାଯାଏ। ତ ବୋଇତାଳୁକୁ ମୁଁ ଏବେ ଭାଜିବି। ମସଲା ଦେଇକି ଆଜି ଆଉ ଭାଜିବିନି, କାରଣ ମୋର ଏତେ ଆଉ ପେସେନ୍ସ ନାହିଁ ଆଜି କିଛି ମସଲା ଫସଲା ବାଟିକି ଭାଜିବି। କିନ୍ତୁ ମୋତେ ବୋଇତାଳୁ ହଉ କି ଭଜା ଆଇଟମ୍ ହଉ, ଯେଉଁଟାକି ମାନେ ପୋଟଳ ଭଜା ହଉ, ଗୋଟା ଭଜା ହଉ, ଫାଳ ଭଜା ହଉ, ବୋଇତାଳୁ ଭଜା ହଉ, ଏସବୁରେ ନା ମୁଁ ଜିରା ଲଙ୍କା ବାଟଣ ହିଁ ଦେଇକି ଭାଜେ, ସେ ବି ଶିଳରେ ବାଟିକି। କିନ୍ତୁ ଆଜି ମୋ ଦେହ ଏତେ ମାନେ ଅସୁସ୍ଥ ଲାଗୁଛି କି ମୁଁ ଆଜି ବାଟା ବାଟି କିଛି କରିବିନି, ସେମିତି ହିଁ ଆଜି ଫ୍ରାଏ କରିବି। ଆଉ ତା ସହିତ ଛତୁକୁ ବି ଭଜାଯିବ, ଛତୁ ଝୋଳ ବି କରାଯିବ, ପୋଟଳ ଆଳୁକୁ ବି ଭଜାଯିବ। ତ ଏତିକି ସାରା ଆଇଟମ୍ ବନେଇବି ମୁଁ ଭାବିଛି, ଆଉ ବନେଇବି, ଭାବିବି ନୁହଁ, ଏଇଟା ହିଁ ରେସିପି ଆଜି ଆମର, ଏତିକି ବନେଇବି। ଆଉ ହେଉଛି ତ ସେ ପାଇଁ ଚେଷ୍ଟା କରିବି ଯେତେ ଜଲ୍ଦି ପାରିକି ଆଜି ରୋଷେଇ ଖତମ କରିବି। ଆଉ ହେଉଛି ଛତୁ ତ ମିନିମମ୍ ଅଧ କିଲୋ ପାଖାପାଖି ହେଇଯିବ। ଆଉ ସେଥିରେ ତ ସବୁ ଭାଜିବିନି, ମାନେ ସବୁ ଝୋଳ କରିବିନି, ଖାଲି ଅଳ୍ପ ଝୋଳ କରିବି ଆଉ ଅଳ୍ପ ଭଜା କାଟିଦେବି। ତ ଆଜିର ମାନେ ଲଞ୍ଚର ଆଇଟମ୍ ହିଁ ଏଇଆ। ଆଉ ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଜଣେଇଦେଲି ଆଜି।
ତ ଏବେ ପ୍ରିପାରେସନ୍ ମୋର ଅଲରେଡ଼ି ସବୁ କିଛି ହେଲା। ଏବେ ଖାଲି ବସିକି ମୁଁ ଆଗେ ଅଲରେଡ଼ି ସବୁ କିଛି କାଟିକି ଯୋଗାଡ଼ିକି ରେଡ଼ି କରି ରଖିବି ଆଉ ବାସ୍ ଷ୍ଟାର୍ଟ କରିବି ରୋଷେଇ, ମାନେ ପୁରା ରନ୍ଧା ପାଖରେ ଷ୍ଟାର୍ଟ କରିବି ଆଉ ସେଇଟା କଣ୍ଟିନ୍ୟୁ କରିଚାଲିବି। ତ ଆଜିର ଲଞ୍ଚ ହେଉଛି ଏଇ ରେସିପି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ବ୍ଲଗ୍ ନିହାତି କମେଣ୍ଟ କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରେ ସମସ୍ତେ ଭଲ ଥିବେ, ଭଲରେ ଥାଅ। ଜୟ ଶ୍ରୀକୃଷ୍ଣ, ଲଭ୍ you all. ହେଇଗଲା ଭଜା ଆଇଟମ୍, ମାନେ ବୋଇତାଳୁ ଭଜା ମୁଁ ଯେଉଁଟା ଭାଜିଛି, ସାଧା ଭାଜିଛି। ଆଉ ଇଏ ହେଉଛି ଛତୁ ଭଜା, ଯେଉଁଟାକି ମୁଁ ଭାଜିଛି। ଆପଣମାନେ ଚିନ୍ତା କରନ୍ତୁ, ଅଧ କିଲୋ ଭଜା କିଛି ନୁହଁ। ଅଧ କିଲୋ ଛତୁ ଆପଣ କିଣିକି ଆଣିବେ ଆଉ ଭାଜି ସାରିଲା ପରେ ଏଇ କଣ୍ଡିସନ୍ ହେଇଯିବ, ମାନେ 2 ଜଣ ହିଁ ଖାଇବେ। ମାନେ ସବୁଠୁ ଯଦି ଚେଷ୍ଟା କରିତେ 3 ଜଣ ହେବ, 3 ଜଣ ହିଁ ଖାଇପାରିବେ। ତ ସେଥିପାଇଁ ମୁଁ କମ୍ ଥିଲେ କ'ଣ କରିକି ଝୋଳ କରିଦିଏ ଆଉ କିଛି ହାଲକା ଅଳ୍ପ ଟିକେ ରଖିଦିଏ ଭଜା ପାଇଁ। ତ ଇଏ ମୋର ଭଜା ରେଡ଼ି ହେଇଗଲାଣି। ଯିବା ଏବେ ମସଲା ବାଟିବା ପାଇଁ, ରୋଷେଇ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ।